ଦେଖନ୍ତୁ, ଗୋଟେ ଅଦ୍ଭୁତ କଥା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଯେଉଁ ମନ୍ତବ୍ୟ ଦେଇଛନ୍ତି ବା ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି କି ନବୀନ ବାବୁ ଏବଂ ବିହାରର ଚିଫ ମିନିଷ୍ଟର ନୀତିଶ କୁମାରକୁ ଭାରତରତ୍ନ ମିଲୁ ବୋଲିକରି, କିନ୍ତୁ ଓଡ଼ିଶାବାସୀ ସବୁବେଳେ ଆମେ ବି ଉଠେଇଛୁ ବହୁତ ସମୟରେ କି ବିଜୁ ବାବୁଙ୍କ ଭାରତରତ୍ନ ମିଲୁ ବୋଲିକରି ଆମେମାନେ ବି ଉଠେଇଛୁ ବହୁତ ସମୟରେ, ବିଭିନ୍ନ ଖବରକାଗଜ ପ୍ରେସ୍ ମିଡ଼ିଆରେ ବି ଆସିଛି। କୋଉ ଭଳି କହିଲେ, ମୁଁ ଭାବୁଛି ସେ ସେଥିପାଇଁ କହିଥିବେ କି କେନ୍ଦ୍ର ସରକାରଙ୍କ ତମ୍ବୁଟା ଦୁଇ ବମ୍ବୁ ଉପରେ ଠିଆ ହେଇଛି, ବାଉଁଶ ଯେଉଁଟା ବା ପୋଲ, ଗୋଟେ ହେଉଛି ନୀତିଶ କୁମାର, ଗୋଟେ ହେଉଛି ଚନ୍ଦ୍ରବାବୁ ନାଇଡୁ। ଆଉ ଦେଖିବେ ୟାକୁ ବୁଲେଇ ବୁଲାଇ କରି ଲାଷ୍ଟରେ ସେମାନେ ଚନ୍ଦ୍ରବାବୁ ନାଇଡୁକୁ ଦେଇଦେବେ। କାହିଁକି ଓଡ଼ିଶାବାସୀ ସବୁବେଳେ ଚାହିଁଥିଲେ ବିଜୁ ବାବୁକୁ ଭାରତରତ୍ନ ମିଲୁ ବୋଲି। କିନ୍ତୁ ଏପଟେ ଗୋଟେ ଆଶ୍ଚର୍ଯ୍ୟ କଥା ଯେଉଁଟା ଆପଣ ପଚାରିଛନ୍ତି, ଦୁଇଟା ବିଧାନସଭା ବସିଲାଣି, ଦୁଇଟା ସେସନ୍, ଏବଂ ଦୁଇଟା ସେସନ୍ରେ ବିଜେପିର ମନ୍ତ୍ରୀରୁ ଆରମ୍ଭ କରି ସଦସ୍ୟମାନେ ସବୁ ସମୟରେ ଏହାକୁ ଗାଲି ଦେଲେ ଗତ ସରକାରଙ୍କୁ କି 24 ବର୍ଷରେ ଗତ ସରକାର କିଛି କଲେ ନାହିଁ, ଦୁର୍ନୀତି କଲେ, ଏହା କଲେ, ତାର ପରିମାଣରେ ଆମେ ଜିତିଛୁ। ତ ମୁଁ ଭାବୁଛି ଏଇଟା ଗୋଟେ ଢୋକସଲା ଦେଖାବା ପାଇଁ ଏଇଭଳିଆ କହୁଛନ୍ତି ଏବଂ ଲାଷ୍ଟରେ ଇଏ ମାନେ ସେ ଭାରତରତ୍ନଟା ୟାକୁ ଲାଷ୍ଟରେ ଆନ୍ଧ୍ରପ୍ରଦେଶକୁ ଦେଇଦେବେ ଚନ୍ଦ୍ରବାବୁ ନାଇଡୁ। ଏଇଟା ଡବଲ ଷ୍ଟାଣ୍ଡାର୍ଡ, ଡବଲ ଷ୍ଟାଣ୍ଡାର୍ଡ। କେନ୍ଦ୍ର ସରକାର ବୋଧେ ନବୀନ ବାବୁଙ୍କୁ ସାହାଯ୍ୟ ନେବାକେ ଚାହୁଁଛି ରାଜ୍ୟସଭାରେ, ଏବଂ ରାଜ୍ୟରେ ଯେଉଁ ସରକାର ଅଛି ସେ ସବୁବେଳେ ବିରୋଧ କରୁଛି। ତ ଡବଲ ଷ୍ଟାଣ୍ଡାର୍ଡ ସେମାନେ କରୁଛନ୍ତି ଏବଂ ବିଜେପି ସରକାର ବା ବିଜେପି ଲୋକ ସମସ୍ତେ ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ ଲୋକ, ସେ ସେଇ ହିସାବରେ ସେମାନେ କହୁଛନ୍ତି। କହିଲି ପରେ ସେମାନେ ତାଙ୍କ ସ୍ୱାର୍ଥରେ ଅଛନ୍ତି, ଏମାନେ ତାଙ୍କ ସ୍ୱାର୍ଥରେ ଅଛନ୍ତି। କେନ୍ଦ୍ର ରାଜ୍ୟ ବାଲେ ଦୁଇଟା ଡବଲ ଷ୍ଟାଣ୍ଡାର୍ଡ, ଡବଲ ସ୍ୱାର୍ଥରେ ଅଛନ୍ତି।